ବହୁତ ସୁନ୍ଦର ଡିଜାଇନ ହେଇଛି।
ଏଗୁଡ଼ାକ ହେଉଛି ୱାନ୍ ଅଫ୍ the signature କି ଏଇଟା ହ୍ୟାଣ୍ଡଲୁମ୍ରେ ବୁଣା ହେଇଛି। ପିଓର ପାଟ ଗୁଡ଼ାକ ମିନିମମ୍ ଆପଣଙ୍କର ହାଫ୍ କିଲୋଗ୍ରାମ ଆସିବ।
ସମସ୍ତଙ୍କର ଫେଭରେଟ୍ ପଶାପାଲି ରହେ।
ଏଠି ସିଲ୍କ ମାର୍କର ଲାଗିଛି, ତା ବକଳରୁ ହିଁ ଏଇଟା ବାହାରେ। ତ ଏଇଟା ତାର ମାଛ ଆଉ ଫୁଲ, ତାର ଟ୍ରାଡିସନାଲ ଡିଜାଇନ।
ଆଜି ମୁଁ ଆସିଛି ଓଡ଼ିଶା ଫ୍ୟାବ୍ରିକ ଷ୍ଟୋରକୁ, ଯୋଉଠିକି ଆପଣଙ୍କୁ ଓଡ଼ିଶାର ପ୍ରପର ଅଥେଣ୍ଟିକ ହ୍ୟାଣ୍ଡଲୁମ୍ କଲେକ୍ସନ୍ସ ମିଳିଯିବ, ଯୋଉଟାକି ପ୍ରପରଲି ହାତ ବୁଣାରେ ହିଁ ତିଆରି ହେଇଥାଏ। ଓଡ଼ିଶାର ପାଖାପାଖି 15ଟା ଡିଜାଇନ ସେଠି ଆପଣଙ୍କୁ ମିଳିଯିବ। ଏଥିରେ ଆପଣଙ୍କୁ ଭେରାଇଟିସ୍ ଅଫ୍ କଲେକ୍ସନ୍ସ ବି ମିଳିଯିବ। ଚାଲନ୍ତୁ, ଏବେ ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମ୍ୟାଡାମ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ଷ୍ଟୋରକୁ ଭିଜିଟ୍ କରିଛି, ତ ଆପଣଙ୍କର ଏଇଠି କୋଉ କୋଉ ଭେରାଇଟିସ୍ର କଲେକ୍ସନ୍ସ ଅଛି ଆଉ ଆମ ଭିଉଅର୍ସ ମାନଙ୍କୁ ଚାଲନ୍ତୁ ଏବେ ଷ୍ଟାର୍ଟ କରି ଗୋଟେ ଗୋଟେ କଲେକ୍ସନ୍ସ ପୁରା ଡିଟେଲିଂସରେ ଦେଖେଇବା।
ଜୟ ଜଗନ୍ନାଥ। ଆମ ପାଖରେ ଓଡ଼ିଶାର ସବୁ ଟ୍ରାଡିସନାଲ ଶାଢ଼ୀ ଅଛି, ଯୋଉଟା କି ଗୋଟେ ଟ୍ରାଡିସନାଲ ଡିଜାଇନ ତାର ଥାଏ, ସେଇ ଡିଜାଇନରେ ଆମ ସବୁ ଶାଢ଼ୀ ଗୁରାକ ଅଛି। ଆଉ ତିନିଟା ମ୍ୟାଟେରିଆଲ ଆମ ପାଖରେ ଅଛି, ଯୋଉଟା କି କଟନ ଆଉ ଟସର ଆଉ ପାଟରେ। ଆଉ ଦିଟା ବୁଣା ଷ୍ଟାଇଲ ଆମେ ୟୁଜ କରୁଛୁ, ଯୋଉଟା କି ବାନ୍ଧ ଆଉ ଫୋଡା। ମୁଁ ଆପଣଙ୍କ ସବୁ କଲେକ୍ସନ ଦେଖାଉଛି। ଗୋଟେ ଲୁମ୍ ବି ଅଛି, ଆପଣ ଚାହିଁଲେ ବି କିଛି ବି କଷ୍ଟମାଇଜ ବି କରିପାରିବେ। କଷ୍ଟମାଇଜ ପ୍ରଡକ୍ଟ ବି ଆମ ପାଖରେ ଅଛି, ପଟ୍ଟଚିତ୍ରରେ ଅଛି, ଚାନ୍ଦୁଆରେ ଅଛି। ତ ମୁଁ ଆପଣଙ୍କୁ ଫାଷ୍ଟ ଡିଜାଇନର କଟନ ଗୁରାକ ଦେଖେଇବି, ଯୋଉଟା କି ଆମର ପ୍ରଥମେ ଅଛି ସମ୍ବଲପୁରୀ ଡିଜାଇନର କଟନ ଆପଣଙ୍କୁ ଦେଖାଉଛି। ତ ସମ୍ବଲପୁରୀର ତ ବିଭିନ୍ନ ପ୍ରକାର ଡିଜାଇନରେ ଅଛି, ଶାଢୀ ଅଛି, ବହୁତ ଗୁଡ଼ିଏ ଡିଜାଇନ ତାର ଅଛି। ମୁଁ ଆପଣଙ୍କୁ କିଛିଟା କାଢିକି ଦେଖାଉଛି, ଯୋଉଟା କି ଏଇଟା ପଶାପାଲି ଡିଜାଇନ। ଆପଣ ଦେଖିପାରୁଥିବେ, ଏଠି ପଶାପାଲି କାମ ହେଇଛି, ରେଡ୍ରେ ମେରୁନ୍ କଲର କାମ ହେଇଛି। ଆଉ ଏଇଟା ଡବଲ ବର୍ଡର ହେଇଛି ତାର। ଆଉ ଏଇଟା ତାର ବ୍ଲାଉଜ ପିସ୍ ରହିବ। ଏଇଟା ତାର ଆଞ୍ଚଲଟା ଆସିବ, ଏମିତି ବାନ୍ଧ କାମ ହେଇଛି। ଆଉ ଏଇଟା ତାର ବଡିଟା ଆସିବ, ଯୋଉଟା କି ପଶାପାଲି ଡିଜାଇନ ରହିଛି। ଏଇଟା ବି ସମ୍ବଲପୁରର ଆଉ ଗୋଟେ ଡିଜାଇନ, ଲକ୍ଷ୍ମୀପାଦ ଶଙ୍ଖ ଏଥିରେ ହେଇଛି, ଯୋଉଟା କି ପଲ୍ଲୁଟା ଏଇ ଟାଇପର ଆସିବ। ଆଉ ଏଇଟା ତାର ବ୍ଲାଉଜ ପିସ୍ ଆସିବ ଆଉ ଏଇଟା ତାର ବଡିଟା ଏଇ ଟାଇପର ଆସିବ।
ଠିକ ଅଛି, ବହୁତ ବଢିଆ କଲର କମ୍ବିନେସନ୍ସ ଅଛି। ଆଉ ଏଇଥିରେ ଆପଣଙ୍କର ଭେରାଇଟିସ୍ ଅଫ୍ କଲର ଆସିବ ନା ଓନ୍ଲି ସିଙ୍ଗଲ କଲର ରହିବ?
ଭେରାଇଟି ଅଫ କଲର୍ସ ଆସିବ, ଭେରାଇଟି ଅଫ ଡିଜାଇନ୍ସ ଆସିବ। ସମ୍ବଲପୁରୀର ବହୁତ ଗୁଡ଼ିଏ ଡିଜାଇନ ଅଛି। ମୁଁ ଆପଣଙ୍କୁ କିଛିଟା କାଢିକି ଦେଖେଇଲି, ଦିଟା କାଢିକି ଦେଖେଇଲି। ଆର ବହୁତ ଗୁଡ଼ିଏ ବି ଡିଜାଇନ ଅଛି, କଲର ଅଛି। ତ ଏବେ ମୁଁ ଆପଣଙ୍କୁ ଦେଖଉଛି, ବମକେଇ ଦେଖଉଛି, ଯୋଉଟା କି ଏଇଟା ଗଞ୍ଜାମ ବମକେଇ। ଓରିଜିନାଲି ଆକ୍ଚୁଆଲି ଏଇଟା ଗଞ୍ଜାମରେ ହେଇଥିଲା, ତ ଏଇଟା ଗଞ୍ଜାମ ବମକେଇ କହୁଛୁ ଆମେ। ଏଇଟା ତାର ଆଞ୍ଚଲଟା ଆସିବ ଏଇ ଟାଇପର। ଏଇଟା ଆମର ଯୋଉ କହୁଥିଲେ ମୁଁ, ଦି ଟାଇପର ଆମର ଡିଜାଇନ ଅଛି, ଯୋଉ ଫୋଡା ବାନ୍ଧ, ଏଇଟା ଫୋଡା କାମ ହେଇଛି। ଆଉ ତାର ବଡିଟା ଏଇ ଟାଇପର ଆସିବ। ଆର ବି ବିଭିନ୍ନ ପ୍ରକାର କଲର ଅଛି। ମୁଁ ଆପଣଙ୍କୁ ଗୋଟେ କଲର କାଢି ଦେଖେଇଲି, ଆର ବି ବିଭିନ୍ନ ପ୍ରକାର କଲର ଅଛି। ଆପଣ ଯୋଉ କଲର ଚାହିଁବେ, ସେ କଲର ନେଇପାରିବେ। ଆଉ ଏଇଟା ହଉଛି ଖାଲି ବମକେଇ, ଯୋଉଟା କି ଆମର ସୋନପୁରରେ ବୁଣା ହୁଏ।
ଠିକ ଅଛି।
ଏଇଟା ତାର ବଡିଟା ଏଇ ଟାଇପର ଆସିବ, ପୁତଲି ଡିଜାଇନ ହେଇଛି। ଏଇଟା ତାର ଆଞ୍ଚଲ ଆସିବ। ବଡିଟା ଏଇ ଟାଇପର ପୁରା ଦେଖନ୍ତୁ। ଆଉ ଏଇଟା ତାର ବ୍ଲାଉଜ ପିସ୍ ରହିବ ବର୍ଡର ସହିତ। ତ ଏଇଟା ବମକେଇ ଗଲା। ତ ଏବେ ଦେଖଉଛି ଆପଣଙ୍କୁ ହବସପୁରୀ। ଏଇଟା ହଉଛି ହବସପୁରୀ କଟନ, ଯୋଉଟା ଆମର କଳାହାଣ୍ଡିର। ତ ବଡି ଦେଖିବେ ଛୋଟ ଛୋଟ ମାଛ। ଏଇଟା ତାର ଟ୍ରାଡିସନାଲ ଡିଜାଇନ। ଆପଣ ଯୋଉ କହୁଥିଲେ ଓଡ଼ିଶାର ଆମର ଟ୍ରାଡିସନାଲ ଶାଢ଼ୀ ସବୁ ଅଛି, ତାର ବିଭିନ୍ନ ପ୍ରକାର ଟ୍ରାଡିସନାଲ ୱେ ଡିଜାଇନ ଥାଏ ବୁଣିବା ପାଇଁ। ତ ଏଇଟା ତାର ମାଛ ଆଉ ଫୁଲ, ତାର ଟ୍ରାଡିସନାଲ ଡିଜାଇନ ହବସପୁରୀର। ତାର ବର୍ଡରରେ, ବଡିରେ ଆପଣ ପାଇପାରିବେ ସେମିତି। ଏଇଟା ତାର ହଉଛି ପଲ୍ଲୁଟା ଆସିବ।
ବହୁତ ସୁନ୍ଦର ହେଇଛି ଏ କଲର କମ୍ବିନେସନ୍ସ ଆପଣଙ୍କର।
ଏଇଟା ଫୋଡା କାମ ହେଇଛି। ଆଉ ଏଇଟା ତାର ଆକ୍ଚୁଆଲି ଆସିବ, ବ୍ଲାଉଜ ପିସ୍ଟା ଆସିବ ଏଇ ଟାଇପର। ତାର ଅଲଗା ଅଲଗା କଲର ବି ଅଛି, ଆପଣ ଚାହିଁଲେ ପାଇପାରିବେ। ଆଉ ଏଇଟା ହଉଛି ଫୁଟା କଟନ। ଏଇଟା ତାର ବ୍ଲାଉଜ ପିସ୍ ଆସିବ। ଏଇଟା ବ୍ଲାଉଜ ପିସ୍ଟା ଆସିବ। ଏଇଟା ତାର ବଡିଟା ଆସିବ ଏମିତି।
ୟାର କିଛି କଲର ଭେରାଇଟିସ୍ ଅଛି ନା ଓନ୍ଲି ସିଙ୍ଗଲ କଲରରେ ହିଁ ଆସେ?
ହଁ। ନାଇଁ, ୟାର ଅଲଗା କଲର ବି ଅଛି। ମୁଁ ଆପଣଙ୍କୁ ଗୋଟେ କାଢିକି ଦେଖଉଛି, ଅଲଗା କଲର ବି ଅଛି। ଏଇଟା ତାର ଆଞ୍ଚଲଟା ଏଇ ଟାଇପର ଆସିବ। ଏଇଟା ହଉଛି କୋଟପାଟ। କୋଟପାଟ ଆମର କୋରାପୁଟର, ଯୋଉଟା କି ନ୍ୟାଚୁରାଲ କଲରଟା ଆମର ଗଛର ମାନେ ବକଳରୁ ବାହାରିକି ହେଇଛି, ଛାଲରୁ ବା ବକଳରୁ ଆପଣ କହିପାରିବେ। ତ ବଡିଟା ଏଇ ଟାଇପର ଆସିବ। ଗୋଟେ ଗଛ ଅଛି ଆଲ ଗଛ, ତ ତା ବକଳରୁ ହିଁ ଏଇଟା ବାହାରେ, ଯୋଉଟା କି ନ୍ୟାଚୁରାଲ କଲର। ଅଲଗା ଶାଢୀ ଗୁଡାକ ଆପଣ ଯୋଉ ଦେଖେଇଲି, ସେଟା ସିନ୍ଥେଟିକ କଲର ଆସିବ, ଏଇଟା ନ୍ୟାଚୁରାଲ କଲର ଆସିବ। ଏଟା ତାର କାନିଟା ଆସିବ, ବ୍ଲାଉଜ ପିସ୍ ବି ଅଛି।
ଆମେ ତ ଏବେ ବହୁତ ଭେରାଇଟିସ୍ର କଟନ ଶାଢ଼ୀ କଲେକ୍ସନ୍ସ ଦେଖିଲେ, ହ୍ୟାଣ୍ଡଲୁମ୍ କଟନ ଶାଢ଼ୀ କଲେକ୍ସନ୍ସ। ତ ଏବେ ଆମର ନେକ୍ସଟ ସବୁ କଲେକ୍ସନ୍ସ କ'ଣ ଅଛି?
ସେଟା ଖାଲି ଆମର ହ୍ୟାଣ୍ଡଲୁମ୍ ଶାଢୀ ନୁହେଁ, ସେଟା ଆମର ହଉଛି ଡିଜାଇନର କଟନ ଶାଢୀ, ଡିଜାଇନର ଶାଢୀ ଗୁଡାକ ଥିଲା। ତ ଏବେ ମୁଁ ଆପଣଙ୍କୁ ଡେଲି ୟୁଜର କଟନ ଶାଢୀ ଦେଖେଇବି। ତ ଏଇଟା ସମ୍ବଲପୁରୀ ସେତେବେଳେ ଡିଜାଇନର ଦେଖେଇଥିଲି, ସମ୍ବଲପୁରୀ ଏଇଟା ଆମର ଡେଲି ୟୁଜ କଟନ ଶାଢୀ। ତା ବଡିଟା ଏଇ ଟାଇପର ଆସିବ। ଦେଖିପାରୁଥିବେ ଏଠି କେତେ ଗୁଡ଼ିଏ ବର୍ଡର ଅଛି, ତାର ଟ୍ରିପଲ ବର୍ଡର ଅଛି।
ସବୁ କଲେକ୍ସନ୍ସରେ ଆପଣଙ୍କର ଭେରାଇଟିସ୍ ଅଫ୍ କଲର ବି ମିଳିଯିବ?
ହଁ, ସବୁ ଶାଢୀରେ ବିଭିନ୍ନ ପ୍ରକାର କଲର ବି ଅଛି। ଆପଣ ଯୋଉ କଲର ବି ଆପଣ ଚାହିଁବେ, ସେ କଲର ମିଳିପାରିବ। ଯଦି ବି କିଛି କଲର ମାନେ ଚାହୁଁଛନ୍ତି, କିଛି ଯୋଉ କଲର ବି ସପରେ ଆଭେଲେବଲ ନାହିଁ, ତ ଆପଣ ଚାହିଁଲେ ବି କଷ୍ଟମାଇଜ କରିପାରିବେ।
ଆପଣଙ୍କର ଏଇଠି
ଆମ ପାଖରେ ଲୁମ୍ ଅଛି। କିଛି ବି ଡିଜାଇନ ଆପଣ ଚାହିଁଲେ, କୌଣସି ପ୍ରକାର ଡିଜାଇନ ଆପଣ ଚାହୁଁଛନ୍ତି, ଏଇ ଟାଇପର ବନେଇବାର ଅଛି କି ଏଇ କଲରର ଚାହୁଁଛନ୍ତି, ତ ଆମେ କଟନ ଉପରେ, ପାଟ ଉପରେ, ଟସର ଉପରେ ଆମର ଲୁମ୍ ଅଛି, ଆମେ କଷ୍ଟମାଇଜ କରିକି ଦେଇପାରିବୁ।
ଆପଣଙ୍କର ଏଇଠି ପ୍ରାଇସ୍ ରେଞ୍ଜ ସବୁ କେମିତି କ'ଣ ଷ୍ଟାର୍ଟ ରହୁଛି?
ଡେଲି ଗୁରାକ ଆମର ରହୁଛି 2500ରୁ ଷ୍ଟାର୍ଟ ଅଛି।
ଆଉ ଡିଜାଇନର କଟନ ଗୁଡାକ ବି 5-6 ହଜାର ଆମର ଷ୍ଟାର୍ଟ ଅଛି।
ଯଦି ଆପଣଙ୍କର ମାନେ ଏଇ ଭିଡ଼ିଓ ଦେଖିକି କିଏ କଷ୍ଟମର୍ସ ଆପଣଙ୍କ ଷ୍ଟୋରକୁ ଭିଜିଟ୍ କରୁଛନ୍ତି, ଦେନ୍ ତାଙ୍କ ପାଇଁ କିଛି ଏକ୍ସଟ୍ରା ଡିସକାଉଣ୍ଟ ଅଛି?
ହଁ, ଆମର ସବୁ ଶାଢ଼ୀରେ କିଛି ନା କିଛି ଡିସକାଉଣ୍ଟ ଅଛି, ତ ସେମାନେ ଆସିଲେ ନିଶ୍ଚିତ ଡିସକାଉଣ୍ଟ ପାଇପାରିବେ।
ଆଜ୍ଞା, ଠିକ୍ ଅଛି। ଆମେ ନେକ୍ସଟ କଲେକ୍ସନ୍ସ ଦେଖିବା।
ହଁ, ଏଇଟା ତାର ଆଞ୍ଚଳଟା ରହିବ ଏମିତି। ଆଉ ଏଇଟା ତାର ବ୍ଲାଉଜ ପିସ୍ ଆସିବ। ବ୍ଲାଉଜ ପିସ୍ରେ ପାଇଁ ବର୍ଡର ଅଛି। ଏଇଟା ଗୋଟେ ଗଲା। ଏଇଟା ଆଉ ଗୋଟେ ସେଇ ସମ୍ବଲପୁରୀର ମୁଁ ଦେଖାଉଛି ଆପଣଙ୍କୁ ଏବେ ଡେଲି ୟୁଜ୍ କଟନରେ। ଏଇଟା ତାର ବଡିଟା ଏଇ ଟାଇପ୍ର ଆସିବ। ଏଇଟା ତାର ଆଞ୍ଚଳଟା ଆସିବ। ଆଉ ବ୍ଲାଉଜ ପିସ୍ଟା ଏମିତି ଆସିବ, ରେଡ୍ର ପ୍ଲେନ୍। ଏଇଟା ବି ଆଉ ଗୋଟେ କଲର ଯୋଉ ମୁଁ ଦେଖଉଥିଲି, ଡେଲି କଟନ ମୁଁ ଦେଖଉଥିଲି ସମ୍ବଲପୁରୀ, ଏଇଟା ଆଉ ଗୋଟେ କଲରର। ଏଇଟା ତାର ଆଞ୍ଚଳଟା ଏମିତି ଆସିବ, ଚକ୍ର ହେରିକା ହେଇଛି। ଏଇଟା ତାର ବ୍ଲାଉଜ ପିସ୍ଟା ଆସିବ। ତ ସମ୍ବଲପୁରୀ ଆମେ ଦେଖିଲେ। ଏଇଟା ମୁଁ ଆପଣଙ୍କୁ ଦେଖୁଛି ପିତ୍ତଳ କଟନ। ଆମର ଗଞ୍ଜାମର ଗୋଟେ ଜାଗା ଅଛି ଯୋଉଟା ପିତ୍ତଳ ବୋଲି ସେ ଜାଗାଟା, ତ ସେଇଠି ଯୋଉ ଶାଢୀଟା ବୁଣା ହୁଏ ସେଟା ପିତ୍ତଳ କଟନ କହନ୍ତି। ଏଇଟା ତା ବଡିଟା ଆସିବ। ଏଇଟା ତା ଆଞ୍ଚଳଟା ଆସିବ। ଏଇଟା ତା ବ୍ଲାଉଜ ପିସ୍ଟା ଆସିବ ପ୍ଲେନ୍। ବଡିରେ ଏଇ ଟାଇପର ଫୁଲ ଅଛି। ଏଇଟା ବ୍ଲାଉଜ ପିସ୍ଟା ଆସିବ। ଆର ବିଭିନ୍ନ ପ୍ରକାର କଲର ବି ଅଛି। ଏଇଟା ଗୋଟେ କଲର ଦେଖେଇଲି ଆପଣଙ୍କୁ, ଗ୍ରୀନରେ ଦେଖେଇଲି। ଏଇଟା ଗୋଟେ କଲର ଅଛି। ଆଉ ବି ବହୁତ ଗୁଡ଼ିଏ କଲର ଅଛି, ଆପଣ ଚାହିଁଲେ ଦେଖିପାରିବେ। ଏଇଟା ହଉଛି ବ୍ରହ୍ମପୁରୀ କଟନ। ତା ବଡିଟା ଏମିତି ଆସିବ। ଏଇଟା ତାର ଆଞ୍ଚଳଟା ଆସିବ। ଏଇଟା ତାର ବ୍ଲାଉଜ ପିସ୍ଟା ଆସିବ। ଆର ବିଭିନ୍ନ ପ୍ରକାର କଲର ଅଛି। ବ୍ଲୁ କଲର ଅଛି, ମେରୁନ୍ କଲର ଅଛି, ସବୁ ଗୁଡ଼ିଏ କଲର ଅଛି। ଏଗୁଡ଼ାକ ମୁଁ ଆପଣଙ୍କୁ ଯୋଉ ଦେଖେଇଲି, ଏଗୁଡ଼ାକ ଆମର ରହିଲା ଡେଲି ସେକ୍ସନଟା ଗଲା। ତ ଆମେ ତ ଡେଲି କଟନ ଦେଖିଲେ। ତ ଆମ ପାଖରେ ଯୋଉ 15ଟା ଡିଜାଇନର ଶାଢ଼ୀ ରହୁଛି, ମୁଁ ଆପଣଙ୍କୁ କହୁଥିଲି, ତ ଏଇ 15ଟା ଡିଜାଇନ ହେଉଛି ଆମର ଓଡ଼ିଶାର ଟ୍ରାଡିସନାଲ ଡିଜାଇନ, ଯାହାର କି ଗୋଟେ ଟ୍ରାଡିସନାଲ ୱେ ଅଫ୍ ମୋଟିଭ ଥାଏ। ତ ସେଇଥିରେ ସେଇ ବୁଣା ଷ୍ଟାଇଲର ହିଁ ଆମ ପାଖରେ ଶାଢ଼ୀ ଗୁଡ଼ାକ ଆଭେଲେବଲ ଅଛି, ଯୋଉଟା କି ଆମର ଅଲଗା ଷ୍ଟୋରଠୁ ସେଟା ଆମର ସ୍ପେଶାଲିଟି। ତ ଆମେ ଡେଲି କଟନ ବି ଦେଖିଲେ। ତ ଆସନ୍ତୁ, ମୁଁ ଆପଣଙ୍କୁ ପାଟ ଆଉ ଟସର ଉପରେ ଦେଖିବି। ତ ଏଇଟା ହଉଛି ଆମର ବଙ୍କି ପାଟ। ତାର ବଡିଟା ଏଇ ଟାଇପର ଆସିବ। ଏଇଟା ତାର ଆଞ୍ଚଳଟା ଆସିବ। ଏଇଟା ତାର ବ୍ଲାଉଜ ପିସ୍ଟା ରହିବ।
ଏଇ ସବୁ ପାଟ କଲେକ୍ସନ୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ୍ ରହୁଛି?
ହଁ, ସବୁ ଶାଢ଼ୀ ଆମର ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ ରହୁଛି। ଏଠି ଆମର ଲାଗିଛି, ସିଲ୍କ ମାର୍କର ଲାଗିଛି। ଏଠି ସିଲ୍କ ମାର୍କର ଲାଗିଛି, ତ ଆପଣ ଦେଖିପାରୁଥିବେ ଏଠି ଲାଗିଛି। ଆପଣ ସ୍କାନ କରିକି ବି ଭେରିଫାଇ କରିପାରିବେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ସାର୍ଟିଫାଇଡ। ତ ବଙ୍କି ଦେଖିଲି, ବଙ୍କିର ଅଲଗା କଲର ବି ଅଛି, ଡିଜାଇନ ବି ଅଛି। ମୁଁ ଗୋଟେ ଗୋଟେ ଆପଣଙ୍କୁ କରିକି ଦେଖଉଛି। ତ ଏଇଟା ହଉଛି ଆମର ବଉଳ ପାଟ, ଯୋଉଟାକି ଆମର ମ୍ୟାରେଜ ସ୍ପେସିଫିକ ଆସିଛି, ମ୍ୟାରେଜ ପାଇଁ କଲେକ୍ସନ, ମ୍ୟାରେଜ କଲେକ୍ସନ ଅଛି, ଯୋଉଟା କି ୟେଲୋ ଆଉ ରେଡ୍ ରେ ତାର ସ୍ପେସିଫିକ ଥାଏ। ୟେଲୋ ରେଡ୍, ୟେଲୋ କଲର ତାର ମାନେ ବଡିଟା ଆସିବ ଏଇ ଟାଇପର। ଆଉ ଏଇଟା ତାର ଆଞ୍ଚଲଟା ଆସିବ ରେଡ୍ ରେ।
ବଉଳ ପାଟ ମାନେ ବେସିକଲି ଏଇ କଲର ଭେରାଇଟିସରେ ହିଁ ଆସେ।
ବଉଳ ପାଟଟା ସ୍ପେସିଫିକଲି ହିଁ ୟେଲୋ ରେଡ୍ ହିଁ ତାର ଥାଏ। ତ ବିଭିନ୍ନ ପ୍ରକାର ୟେଲୋର ରେଡ୍ ର ବିଭିନ୍ନ ପ୍ରକାର ଡିଜାଇନ ର ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖଉଛି। ଆଉ ତ ଏଇଟା ତାର ବର୍ଡର, ମାନେ ଯୋଉ ବ୍ଲାଉଜ ପିସ୍ ଆସିବ ଏଇ ଟାଇପର ରୁଦ୍ରାକ୍ଷ ଡିଜାଇନ ବର୍ଡର ଥାଇକି ରେଡ୍ କଲର। ତ ବଉଳ ପାଟ ଦେଖିଲେ। ଏଇଟା ହଉଛି ଆମର ବ୍ରହ୍ମପୁରୀ ପାଟ। ଏଥିର ବଡିଟା ଆସିବ ଆଉ ଏଇଟା ତାର ଆଞ୍ଚଲଟା। ତ ମୁଁ ଯୋଉ କହୁଥିଲି ଟ୍ରାଡିସନାଲ ଡିଜାଇନ ଯୋଉ କହୁଥିଲି, ତ ଏଇଟା ଆପଣ ଦେଖିପାରୁଥିବେ, ଯୋଉ ମନ୍ଦିର ଉପରେ ଯୋଉ ଆମର ଚୁଡ଼ି ଥାଏ, ମୁଣ୍ଡି ଯୋଉ ମରା ହେଇଥାଏ, ତ ଏଇଟାକୁ କଣ କରନ୍ତି ନା, ଏଇଟା ସବୁ ସାଉଥ ସାଇଡରେ କହନ୍ତି, ୟାକୁ ଦେଉଳ ମୁଗା କହନ୍ତି। ତ ଏଇ ଡିଜାଇନଟା ହଉଛି ଆମର ବ୍ରହ୍ମପୁର ସାଇଡ ଶାଢୀର ହଉଛି କଣ କହିଲେ ଟ୍ରାଡିସନାଲ ଡିଜାଇନ। ସେଇ ଡିଜାଇନଟା ମାନେ ସେ ଯୋଉ ଦେଉଳ ମନ୍ଦିର ଉପରର ସେ ଯୋଉ ଚୁଡ଼ିଟା ହେଇଥାଏ, ସେଇ ଡିଜାଇନଟାକୁ ଏଠି ଆପ୍ଲିକେଟ କରୁଛନ୍ତି। ତ ସେଥିପାଇଁ କହନ୍ତି ଏଇଟା ଦେଉଳ ମୁଗା ଏଇ ଡିଜାଇନଟାକୁ। ତ ଏଇଟା ହଉଛି ଆମର ଟ୍ରାଡିସନାଲ ଡିଜାଇନ ହଉଛି ବ୍ରହ୍ମପୁର ଶାଢୀର, ବ୍ରହ୍ମପୁର ପାଟର। ତ ଆଉ ଗୋଟେ ଅଛି, ମାନେ କଣ କହିଲେ କବର ପୁଅ କହନ୍ତି, ଯୋଉଟା କି ନଡିଆ ପୁର ଡିଜାଇନ ଅଛି। ସେଟା ଆଉ ଗୋଟେ ଶାଢୀରେ ବି ଅଛି। ସବୁ ଶାଢୀରେ ଅଲଗା ଅଲଗା ଡିଜାଇନ ରହୁଛି। ତ ସେଇଟା ବି ଗୋଟେ ଟାଇପର ଆମ ଟ୍ରାଡିସନାଲ ଡିଜାଇନ ବ୍ରହ୍ମପୁର ପାଟ। ସେଇଟା ହଉଛି ଆମର ସମ୍ବଲପୁରୀ ପାଟ ଦେଖୁଛନ୍ତି।
ସମସ୍ତଙ୍କର ଫେଭରେଟ Pasapali ରହେ।
Favourite। ହଁ, ସମସ୍ତଙ୍କର ଫେଭରେଟ। ଏଇଟା ବ୍ଲାକ୍ କୁ ରେଡ୍ କଲର କମ୍ବିନେସନ ରେ ଅଛି। ଏଇଟା ତାର ଆସିବ, ହଁ।
ଆଞ୍ଚଳଟା
ଆଉ ଏଇଟା ତାର ବ୍ଲାଉଜ ପିସ୍ ରହିବ।
ଯିବ।
ହଁ, ସବୁଥିରେ ବିଭିନ୍ନ ପ୍ରକାର କଲର ଅଛି, ବିଭିନ୍ନ ପ୍ରକାର ଡିଜାଇନ ରହୁଛି। କୋଉଥିରେ ବ୍ଲାଉଜ ପିସ୍ ର ବର୍ଡର ଥାଇକି ପ୍ଲେନ୍ ଥାଉଛି, କୋଉଥିରେ ବ୍ଲାଉଜ ପିସ୍ ବି କାମ ଥାଉଛି। ତ ଅଲଗା ଅଲଗା ଡିଜାଇନ ରହୁଛି। ଆମ ସମ୍ବଲପୁରରେ ଗୋଟେ ଦେଖିଲି, ଏଇଟା ହଉଛି ଦୋଳବେଦୀ।
ଏଟା ଟେମ୍ପଲ ବର୍ଡର ଡିଜାଇନ ଆସିବ।
ହଁ, ଏଟା କୁମ୍ଭ ଡିଜାଇନ ଆସିବ ବର୍ଡରରେ ଆଉ ରୁଦ୍ରାକ୍ଷ ହେଇଥିବ। ବଡିରେ ଏମିତି ଫୁଲ, ଛୋଟ ଛୋଟ ଫୁଲ ହେଇଥିବ। ତ ଏଇଟା ହଉଛି ଆମର ଯୋଉ ଦୋଳବେଦୀ ପାଟ, ଟ୍ରାଡିସନାଲ ଡିଜାଇନ ଦୋଳବେଦୀ ଏଠି ହେଇଥିବ, ଦେଖିପାରୁଥିବେ। ଯୋଉ ଦୋଳ ପୂଜା ହୁଏ ଦୋଳ, ସେଇ ଡିଜାଇନଟାକୁ ଏଠି ଆପ୍ଲିକେଟ କରାହେଇଛି।
ବହୁତ ସୁନ୍ଦର ହେଇଛି ଏଇ କଲେକ୍ସନ୍ସଟା।
ଏଇଟା ତାର ବ୍ଲାଉଜ ପିସ୍ ଆସିବ।
ବ୍ଲାଉଜ ପିସ୍ ଏଇଟା ପୁରା ନର୍ମାଲ ଆସିବ।
ହଁ, ଏଇଠି ବର୍ଡର ରହିଛି, ବ୍ଲାକ୍ କଲରରେ ଆସିବ।
ମ୍ୟାମ୍, ଆମେ ତ ବହୁତ ଭେରାଇଟିସର ପାଟର କଲେକ୍ସନ୍ସ ଦେଖିଲେ। ଆପଣଙ୍କର ଏଠି ଆଉ କୋଉ କୋଉ ଟାଇପର ମେଟେରିଆଲ୍ସର କଲେକ୍ସନ୍ସ ଅଛି?
ତ ସିଲ୍କ ତ ଆମର ଚାରି ପ୍ରକାର ରହୁଛି। ତ ଆପଣ ଦେଖିପାରୁଥିବେ ମଲବେରୀ, ଟସର, ଏରି ଆଉ ମୁଗା। ତ ଏଇ ସବୁ ଯାକ ଚାରିଟା ଯାକ ହଉଛି ସିଲ୍କ ରହୁଛି। ମଲବେରୀଟା ଆମର ଯୋଉଟା କି ଆମେ ପାଟ ଆପଣଙ୍କୁ ଦେଖେଇଲି। ତ ଟସରଟା ଆମ ପାଖରେ ଅଛି। ଆମ ପାଖରେ ଆକ୍ଚୁଆଲି ଦିଟା ଜିନିଷ ଆଭେଲେବଲ ଅଛି, ମଲବେରୀ ଆଉ ଟସର ଅଛି। ତ ମୁଁ ଆପଣଙ୍କୁ ତ ମଲବେରୀ ଦେଖେଇଲି, ତ ଏବେ ମୁଁ ଆପଣଙ୍କୁ ଟସର ଦେଖେଇବି। ଏଇଟା ହଉଛି ଆମର ଫୁଟା ଟସର।
ଫୁଟାର ମୁଁ ଆପଣଙ୍କୁ କଟନ ଦେଖେଇଥିଲି, ଏବେ ଟସର ଦେଖଉଛି। ଏଇଟା ତାର ବଡିଟା ଏଇ ଟାଇପର ଆସିବ।
ଯିଏ ବି ଚାହିଁବେ ଏଠି କଷ୍ଟମାଇଜ କରିକି ତାଙ୍କ କଲର ହିସାବରେ ବି ନେଇପାରିବେ।
ହଁ, ଏଇଟା ଆକ୍ଚୁଆଲି, ହଁ, ଏଇଟା ଟସର ଆମର ଓରିଜିନାଲ କଲର। ଯିଏ ବି ଚାହିଁବ କିଛି କଲର ଚେଞ୍ଜ କରିବାକୁ, ତ ସେମାନେ କରିପାରିବେ। ଡିଜାଇନ ବି କିଛି ଚେଞ୍ଜ କରିବାକୁ ଚାହିଁବେ, କରିପାରିବେ। ତ ଏଇଟା ତାର ମାନେ ଆଞ୍ଚଲଟା ଆସିବ। ତାର ବ୍ଲାଉଜ ପିସଟା ଏଇ ଟାଇପର ଆସିବ। ତ ଏଇଟା ଆମର ଫୁଟା ଟସର ଥିଲା। ଆଉ ଗୋଟେ ଅଛି ଗୋପାଳପୁର ଟସର। ଏଇଟା ସବୁ କଲର ଦିଆ ହୁଏ ଟସର ଗୁଡ଼ାକରେ। ଏଇଟା ତାର ବଡିଟା ଏଇ ଟାଇପର ଆସିବ।
ସିମ୍ପଲି ଏର କଲର କମ୍ବିନେସନ୍ସ ବହୁତ ହି କ୍ଲାସିକ ଅଛି। ତ ୟାର ଭେରାଇଟିସ୍ ବି କଲର ଅପସନ୍ସ ଆସିଯିବ, ଡିଜାଇନ୍ସ ଅଲଗା ଆସିବ।
ବହୁତ ଗୁଡ଼ିଏ କଲର ଡିଜାଇନ ଅଛି, ଆପଣ ଦେଖିପାରୁଥିବେ।
କିଛିଟା କଲେକ୍ସନ୍ସ ଦେଖେଇବେ ଟିକେ ଭିଉଅର୍ସ ମାନଙ୍କୁ, କୋଉ କୋଉ ଭେରାଇଟିସ୍ର କଲର ଅପସନ୍ସ ଆସିବ?
ଏଇଟା ଗୋଟେ colour ଦେଖେଇଲି। ଏଇଟା ଗୋଟେ କଲର ଅଛି, ଏଇଟା ଗୋଟେ କଲର ଅଛି, ଏଇଟା ଗୋଟେ କଲର ଅଛି। ଆହୁରି ବହୁତ ଗୁଡ଼ିଏ କଲର ଅଛି ଆଉ ବହୁତ ଗୁଡ଼ିଏ ଡିଜାଇନ ବି ରହୁଛି। ମୁଁ ଆପଣଙ୍କୁ କିଛିଟା ଦେଖଉଛି। ଏଇଟା ତାର ପଲ୍ଲୁଟା ରହିବ। ନୀଳଚକ୍ର ଡିଜାଇନ ହେଇଛି। ସବୁ ସାଇଡରେ ଆମର ବ୍ଲାଉଜ ପିସ୍ ଆଭେଲେବଲ ଅଛି। ବ୍ଲାଉଜ ପିସ୍ଟା ଏଇ ଟାଇପର ରହିବ।
ତ ଆମେ ତ ଏବେ ବହୁତ ଭେରାଇଟିସ୍ର ପାଟ ଆଉ ଟସରର ଶାଢ଼ୀ କଲେକ୍ସନ୍ସ ଦେଖିଲେ। ତ ଏବେ ଏଇଠୁ ଆପଣ ମୋତେ ଟିକେ କୁହନ୍ତୁ, ଏଇ ସବୁ କିଛି ଜିନିଷର ପ୍ରାଇସ୍ ଆପଣଙ୍କର କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି?
ଏବେ ଯୋଉଟା ମୁଁ ଆପଣଙ୍କୁ ଦେଖିଲି, ଏଇଟା ତ ଟସର ରହୁଛି। ତ ପୂର୍ବରୁ ମୁଁ ଆପଣଙ୍କୁ ପାଟ କଲେକ୍ସନ ଗୁଡାକ ଦେଖେଇଥିଲି। ତ ପାଟ ଗୁଡାକ ଆମର ସେଇ 13,000ରୁ ଷ୍ଟାର୍ଟ ରହୁଛି, 12-13 ହଜାରରୁ ଷ୍ଟାର୍ଟ ରହୁଛି। ଆଉ ଆମର ଟସର ଗୁଡାକ 14-15 ହଜାରରୁ ଷ୍ଟାର୍ଟ ରହୁଛି।
ତ ଯେମିତିକି ନର୍ମାଲ ଲୋକମାନେ ଯଦି ଏଠି ଆସିବେ, ତ ସେମାନେ କେମିତି ଜାଣିପାରିବେ ଯେ ଏଇଠି ପ୍ରପର ଆପଣଙ୍କର ହ୍ୟାଣ୍ଡଲୁମ୍ କଲେକ୍ସନ୍ସ ରହୁଛି, ପୁରା ଅରିଜିନାଲ ପାଟ ରହୁଛି?
ସେଇ ବିଷୟରେ ଆପଣଙ୍କୁ ଆମ ଭାଇ ଆକ୍ଚୁଆଲି ଡିଟେଲ୍ସରେ କହିବେ।
ତ ଆପଣ ଯୋଉ କୋଶ୍ଚିନ୍ ପଚାରୁଥିଲେ ଯେ ଓରିଜିନାଲ ପାଟ କେମିତି ଜାଣିବ, ଏନି ଗୋଟେ ପାଟ ମୁଁ କାଢୁଛି। ଦି ତିନିଟା ଟେଷ୍ଟ ଅଛି, ଆପଣ ଦେଖିପାରିବେ। ଫାଷ୍ଟ ହଉଛି, ଦେଖନ୍ତୁ, ଆର ଏଜରେ କ'ଣ ହବ କି ସୂତା ବାହାରିଯିବ। ଦେଖ, ସୂତା ହେବ। ଏଟା ବୁଣିଲା ବେଳେ କିଛି ସୂତା ବଳକା ହେଇଯିବ, ଆପଣ ସୂତା ଟିକେ କାଟିଦେବେ। ଏ ସୂତାଟା ଏଇଟା ଯଦି ଅର୍ଗାନିକ ଯଦି ବା ଯଦି ଏଇଟା ସତରେ ଯଦି ପାଟ, ତାହେଲେ ଏଇଟା କମ୍ପ୍ଲିଟଲି ବର୍ନ ହେଇଯିବ ଆଉ ଆପଣଙ୍କୁ ଗୋଟେ ଚୁଟି ପୋଡ଼ା ଗନ୍ଧ ହବ। ମୁଁ ଆପଣ ଆଗରେ ଲାଇଭ୍ ଡେମନଷ୍ଟ୍ରେଟ୍ କରି ଦେଖାଉଛି। ଦେଖନ୍ତୁ, ମୋ ହାତରେ କିଛି ରହୁନି। ମୋ ହାତରେ ଟ୍ରାଏ କରୁଛି, ଦେଖନ୍ତୁ। ଆପଣ ନିଜେ ଆସନ୍ତୁ, ଦେଖିପାରିବେ ହାତରେ। ବନ୍ଦ କରି ଦେଖନ୍ତୁ, ହାତରେ କିଛି ରହିବନି। ଟ୍ରାଏ କରନ୍ତୁ, ହାତରେ ଦେଖିପାରିବେ।
କିଛି ବି ହାତରେ ରହୁନି ଏଠି।
ସେଥିରେ ରହିବନି। ଯେଟା ଯଦି ବଳକା ଯଦି କିଛି ଯଦି ହଉଛି, ତାହେଲେ ସେଇଟା ଆପଣଙ୍କର ପାଟ ନାହିଁ, ସେଇଟା ପଲିଷ୍ଟର ହେଇପାରେ ବା ଅଦର ମେଟେରିଆଲ ହେଇପାରେ।
ଆଚ୍ଛା, ଯଦି ସେଟା ଜଳି ଯାଉଛି, ସେଟା ହଉଛି ପିଓର ପାଟ ରହିବ।
କମ୍ପ୍ଲିଟ ଯଦି ବର୍ନ ହେଇଯାଉଛି, ସେଟା ହଉଛି ପିଓର ପାଟ। ଏଇଟା ହଉଛି ଗୋଟେ ଟେଷ୍ଟ, ମାନେ anyone can do that. ଯୋଉଟା ଆପଣ ଦେଖିଲେ ଫ୍ଲେମ୍ ଟେଷ୍ଟ, ସେଟା ଆପଣ ପୋଡ଼ିକି ଦେଖିପାରିବେ। ସେକେଣ୍ଡ ହଉଛି ଆପଣ ଓଜନ କରିବେ। ପିଓର ପାଟ ଗୁଡାକ ମିନିମମ୍ ଆପଣଙ୍କର ହାଫ୍ କିଲୋଗ୍ରାମ ଆସିବ। ଆପଣ ରିଡ଼ିଂ ସେଠି ଦେଖୁଛନ୍ତି 509 ଗ୍ରାମ, 5-10 ଗ୍ରାମ ଏପଟ ସେପଟ ହେବ, କିନ୍ତୁ ଏରାଉଣ୍ଡ ହାଫ୍ କିଲୋଗ୍ରାମ ହେବ ମିନିମମ୍ ଗୋଟେ ପାଟର ୱେଟ୍।
ତ
ଥାର୍ଡ ଆପଣ ଯୋଉଟା କୋଶ୍ଚିନ୍ ପଚାରୁଥିଲେ ଯେ ହ୍ୟାଣ୍ଡଲୁମ୍ ଆଉ ପାୱାର ଲୁମ୍ କେମିତି ଜାଣିବେ, ଚାଲ, ଲୁମ୍ ଲାଗିଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆପଣଙ୍କର ନେକ୍ସଟ କୋଶ୍ଚିନ୍ ଯୋଉଟା ଥିଲା ଗୋଟେ ହ୍ୟାଣ୍ଡଲୁମ୍ ଆଉ ପାୱାର ଲୁମ୍ କେମିତି ଆପଣ ଜାଣିବେ, ତ ଏଇଟା ହଉଛି ଗୋଟେ ଆମର ଫ୍ରେମ୍ ଲୁମ୍, ଯୋଉଟା ଆକ୍ଚୁଆଲି ହାତରେ ଶାଢ଼ୀ ବୁଣାଯାଏ। ଏଇଟା ଫୁଲ୍ ସେଟଅପ୍ ଅଛି। ଏଇଟା ଗୋଟେ ଅଳ୍ପ ଗୋଟେ ଶାଢ଼ୀ ଆମେ ବୁଣିକି ରଖୁଛୁ, 2 ଫୁଟ ଖଣ୍ଡେ, ଯୋଉଟା ଡାଲଖାଇ ଡିଜାଇନ ବା ଆପଣଙ୍କର ସପ୍ତା ଡିଜାଇନ ଯୋଉଟା କହନ୍ତି। ଏଠି ଦେଖନ୍ତୁ, ବର୍ଡରରେ ଷ୍ଟ୍ରେଚ୍ କରିବା ପାଇଁ କଣ୍ଟା ଆମର ଲାଗିଛି। ଏ ସାଇଡରେ କଣ୍ଟା ଲାଗିଛି, ଆପଣଙ୍କର ସେଇ ସାଇଡରେ ବି କଣ୍ଟା ଲାଗିଛି। ସେଇ କଣ୍ଟା ଲାଗିବା ଯୋଗୁଁ ଏଠି କ'ଣ ହୁଏ, ବର୍ଡରରେ କିଛି ଛୋଟ ଛୋଟ କଣା ହେଇଯାଏ। ଆପଣ ଟିକେ ଜୁମ୍ କଲେ ଦେଖିପାରିବେ, ଛୋଟ ଛୋଟ କଣା ଗୁଡାକ ଅଛି। ଏଇଟା ଗୋଟେ ଦିଟା ୱାଶରେ ପଳେଇବ, ଆପଣଙ୍କର ମ୍ୟାନେଜ ହେଇଯିବ। କିନ୍ତୁ ଆପଣ ନୂଆ ଯେତେବେଳେ କିଣିବେ, ଏଇ ଛୋଟ ଛୋଟ କଣା ଗୁଡାକ ଆପଣଙ୍କର ରହିଯିବ। ଏଗୁଡାକ ହଉଛି ୱାନ୍ ଅଫ୍ the signature କି ଏଇଟା ହ୍ୟାଣ୍ଡଲୁମ୍ରେ ବୁଣା ହେଇଛି। ସେକେଣ୍ଡ ଆପଣଙ୍କୁ କହୁଛି, ଦେଖନ୍ତୁ, ଏଇଟା ହେଲା ଆମର ବର୍ଡର ପାର୍ଟଟା, ଏଇଟା ଆମର ବଡି ପାର୍ଟଟା। ଦିଟା ଯୋଉଟା ଜଏଣ୍ଟ ହୁଏ, ସେତେବେଳେ କ'ଣ, ଏଇ ଯୋଉ ହେଜି ପାଟର୍ନ ଆପଣଙ୍କର ଆସୁଛି, ଏ ହେଜି ପାଟର୍ନଟା ସେଇଠି ଡେଭଲପ ହୁଏ। ପାୱାର ଲୁମ୍ରେ ଯୋଉଟା ଡେଭଲପ ହୁଏନି। ପାୱାର ଲୁମ୍ରେ ଆପଣ ଏଇଟା ସାର୍ପଲି ଏଣ୍ଡ ହବ ବଡିଟା, ବା ଯୋଉଠି ଆପଣଙ୍କର କଞ୍ଜକ୍ଚର ରହୁଛି, ସେଟା ସାର୍ପଲି ଏଣ୍ଡ ହବ। ଥାର୍ଡ ସିଗ୍ନେଚର କହୁଛି, ଆପଣ ଲେନ୍ସରେ ଜୁମ୍ କରି ଦେଖିବେ, ଏନି ଟୁ ପାର୍ଟ, ଆପଣ ଖାଲି ଆଖିରେ ଦେଖାଯିବନି। ଆପଣ ପାରାଲାଲ ସୂତା ଅଛି ଆଉ ପରପେଣ୍ଡିକୁଲାର ସୂତା ଅଛି। ତ ଏମାନେ ଯୋଉ ସ୍କୋୟାର ଗୁଡାକ ଫର୍ମ କରିବେ, ଏଇ ପାର୍ଟିକୁଲାର ଜାଗାରେ ସେମାନେ ଯେମିତି ସ୍କୋୟାର ଫର୍ମ କରିବେ, ଏଇ ଜାଗାରେ ସେମାନେ ସେମିତି ସ୍କୋୟାର ଫର୍ମ କରିବେନି। ମାନେ ଆପଣଙ୍କର ୱିଭିଂଟା ହ୍ୟାଣ୍ଡଲୁମ୍ରେ ଅନଇକ୍ୱାଲ ରହିବ, ପାୱାର ଲୁମ୍ରେ ଆପଣଙ୍କର ୱିଭିଂଟା ଇକ୍ୱାଲ ଆସିବ। ତ ଏଗୁଡାକ ହଉଛି ମାନେ ଛୋଟ ଛୋଟ ଟେଷ୍ଟ ଗୁଡାକ, ମାନେ ଏନି ଲେମ୍ୟାନ୍ ଆପଣ କିଛି ଆଇଡିଆ ନାହିଁ।
ଏଇ ଟେକ୍ନିକରୁ ହିଁ ଗୋଟେ ଲେମ୍ୟାନ୍ ଜାଣିପାରିବ ଏଟା ପ୍ରପର ହ୍ୟାଣ୍ଡଲୁମ୍ କି ମାନେ ମିକ୍ସ କିଛି ରହୁଛି।
Handloom or power loom, there are other methods also. ମୁଁ କହୁଛି ମାନେ ଆପଣ କିଛି ଆଇଡିଆ ନାହିଁ handloom, power loom, and then ଆପଣଙ୍କ ପାଖରେ ଶାଢ଼ୀ ଗୋଟେ ଅଛି, so you can go through and
ତ ଯୋଉଗୁଡାକ ଆପଣଙ୍କୁ ଦେଖେଇଲି, ଆମର କଟନରେ ଦେଖେଇଲି, ପାଟରେ ଦେଖେଇଲି, ତ ସେଗୁଡାକ ଆମର ଟ୍ରାଡିସନାଲ ଶାଢ଼ୀ ଗୁଡାକ ଥିଲା, ହ୍ୟାଣ୍ଡଲୁମ୍ ଶାଢ଼ୀ। ତ ଏଇଟା ମୁଁ ଯୋଉ ଆପଣଙ୍କୁ କହୁଥିଲି କଷ୍ଟମାଇଜ ପ୍ରଡକ୍ଟ ଆମେ ବି ରଖୁଛୁ ବୋଲି, ତ ଏଇଟା ହଉଛି ଆମର କଷ୍ଟମାଇଜ ପ୍ରଡକ୍ଟ, ଆମର ପଟ୍ଟଚିତ୍ର କଷ୍ଟମାଇଜ ପ୍ରଡକ୍ଟ ମୁଁ ଆପଣଙ୍କୁ ଦେଖଉଛି। ତ ଏଇଟା କଟନରେ ହେଇଛି।
ବହୁତ ସୁନ୍ଦର ଡିଜାଇନ୍ସ ହେଇଛି। ଏ ସବୁ କିଛି ଡିଜାଇନ୍ସ ଆପଣ ଓନ୍ କଷ୍ଟମାଇଜ କରୁଛନ୍ତି?
ହଁ, ଏଇଟା ଆମେ କଷ୍ଟମାଇଜ କରୁଛୁ। ଆପଣ ଚାହିଁଲେ ବି ଏଠି ଆପଣ ଦେଖୁଥିବେ, ଏଇଟା ବାଡୁଆ ପାଣି ଡିଜାଇନ ଆମର ହେଇଛି, କଷ୍ଟମାଇଜ ହେଇଛି। ତ ଆପଣ କିଛି ବି ଡିଜାଇନ ଯଦି ଚାହିଁବେ କଷ୍ଟମାଇଜ କରିବାକୁ, ତ ଏଇ କଲର ହଉ କି ଆପଣଙ୍କର କିଛି କଲର ମାନେ ଦରକାର ଅଛି, କିଛି ବି ଅଲଗା କଲର ପ୍ରିଫରେନ୍ସ ଅଛି, ତ ସେଇ କଲରରେ ଆମେ କଷ୍ଟମାଇଜ କରିପାରିବୁ।
ଆପଣଙ୍କର ଗୋଟେ ଯେମିତି ଓଡ଼ିଆ ରିଚୁଆଲ୍ସ ରହିଲା, ବାଡୁଆ ପାଣି ଗାଧେଇବାର ରିଚୁଆଲ୍ସ ରହିଲା, ତ ଏଇଥିରେ ଆପଣ କିଛି ଯେମିତି ଜଗନ୍ନାଥଙ୍କର ହଉ କି ଗୋପପୁର ହଉ କି ରାଧାକୃଷ୍ଣଙ୍କର, ଏମିତି କିଛି ଡିଜାଇନ୍ସର ଆପଣ ଡିଜାଇନ କରିପାରୁଛନ୍ତି?
ନାଇଁ, ଆମେ କେବଳ ଟ୍ରାଡିସନାଲ ଡିଜାଇନ ଗୁଡ଼ା କରୁଛୁ, କିଛି ବି ମାନେ ଏଇ ଟାଇପର କଲଚର ଉପରେ ହଉ କି କିଛି ନାହିଁ। ଆଉ ଠାକୁରଙ୍କ ଡିଜାଇନ ଗୁଡାକ ଆମେ କଷ୍ଟମାଇଜ କରୁନୁ।
ଆର କିଛି କଲର ଭେରାଇଟିଜ କି ଅଲଗା ଡିଜାଇନ୍ସ କିଛି?
ହଁ, ଅଲଗା ଅଲଗା କଲର ଅଛି। ମୁଁ ଆପଣଙ୍କୁ ଦେଖୁଛି, ଏଇଟା ଗୋଟେ ମେରୁନ୍ କଲରରେ ଦେଖିବେ, ଆର ମେରୁନ୍ କଲରରେ ଅଛି ଆଉ ଗୋଟେ ଗ୍ରୀନ କଲରରେ, ଏଇଟା ଗୋଟେ ଅରେଞ୍ଜ କଲରରେ। ତାର ବିଭିନ୍ନ ପ୍ରକାର କଲର ଅଛି। ଏଇଟା ଆପଣ କଟନରେ ମୁଁ ଦେଖେଇଲି। ଆଉ ଏଇଟା ତାର ପାଟ ଶାଢୀ, ଯୋଉଟା କି ଆମର ପଟ୍ଟଚିତ୍ରର ପାଟ।
ଓକେ, ଏଇଟା ଶଗଡ଼ ବାଲା ଥିମ୍ ରହୁଛି ଏଇଟା।
ହଁ, ଏଇଟା ନେଇକି ଯାଉଛନ୍ତି, ଭାର ନେଇକି ଯାଉଛନ୍ତି।
ଶବରୀର। ହୁଁ ହୁଁ ହୁଁ
ଯେମିତି ଆଗେ ଆମର ନେଇକି ଯାଆନ୍ତି, ଶଗଡ଼ରେ ସବୁ ଯାଆନ୍ତି, ଗାଁରେ ଯାଆନ୍ତି, ତ ସେଇ ଥିମ୍ଟା ଏଇଟା ହେଇଛି।
ମେନଲି ଏଇ ସବୁ ପଟ୍ଟଚିତ୍ର ଆପଣଙ୍କର ଟ୍ରାଡିସନାଲ ଡିଜାଇନ୍ସ ଉପରେ ହିଁ ରହୁଛି।
ହଁ, ଆମର ଓଡ଼ିଶାର ଯେତେକ ସବୁ ଟ୍ରାଡିସନାଲ ଡିଜାଇନ ହଉଛି, ମାନେ ଗାଁ ଗହଳିରେ ଯୋଉ ଟାଇପର ଜିନିଷ ହୁଏ, ମାନେ ଦେଖିଲେ ଆପଣ ଯେମିତି ଗାଁରେ ନେଇକି ଯାଉଛନ୍ତି, ଭାର ନେଇକି ଯାଆନ୍ତି ଶଗଡ଼ ଗାଡିରେ ହଉ କିମ୍ବା ଚୁଲିରେ ରୋଷେଇ କରିବା ହଉ, ଆଉ କିମ୍ବା ଆମର କିଛି ଓଡ଼ିଆ କଲଚର ଉପରେ ହଉ, ପର୍ବପର୍ବାଣୀ ଉପରେ ହଉ, ତ ସେଇ ଉପରେ ହିଁ ଆମେ ବନଉଛୁ। ତ ଏଇଟା ଦେଖିଲେ ଆର ବିଭିନ୍ନ ପ୍ରକାର କଲର ଅଛି। ତ ଏଇ ଟାଇପର ଆମେ କଣ କହିଲେ ପ୍ଲେନ୍ ଶାଢୀ ବି ରଖିଛୁ। ମୁଁ ଆପଣଙ୍କୁ ଗୋଟେ କଲର ଦେଖଉଛି, ଆର ବିଭିନ୍ନ ପ୍ରକାର କଲର ବି ଆମ ପାଖରେ ଅଛି। ତ ମୁଁ ଯୋଉ ଆପଣଙ୍କୁ କହୁଥିଲି କଷ୍ଟମାଇଜ କରିବା କଥା, ତ ଏଇ ଟାଇପର ପ୍ଲେନ୍ କଲର, ପ୍ଲେନ୍ ଶାଢୀ ଅଛି। ଆପଣ ଚାହିଁଲେ ବି କୌଣସି ପ୍ରକାର ଡିଜାଇନ ହଉ କି କୌଣସି ପର୍ବପର୍ବାଣୀ ଉପରେ ହଉ କି ରିଚୁଆଲ୍ସ ଉପରେ ହଉ, ଆପଣ ଯଦି ଚାହିଁବେ ତ ଆମେ ସେଇଟାକୁ କଷ୍ଟମାଇଜ କରିକି ଆପଣଙ୍କୁ ଦେଇପାରିବୁ। କଟନରେ ହଉ, ପାଟରେ ହଉ, ଦେଇପାରିବୁ।
କଷ୍ଟମର୍ସ ମାନେ ଏମିତି ତାଙ୍କର କଲର ଚୁଜ୍ କରିପାରିବେ, ଦେନ୍ କଷ୍ଟମ ଡିଜାଇନ୍ସ ଦେଇକି ଏଠି ପଟ୍ଟଚିତ୍ର ଶାଢ଼ୀ ବି ବନେଇକି ନେଇପାରିବେ।
ହଁ।
ତ କେତେ ଦିନ ପାଖାପାଖି ଆପଣଙ୍କୁ ଟାଇମ୍ ଲାଗୁଛି ଗୋଟେ ଶାଢ଼ୀ ଡିଜାଇନ୍ସକୁ ବନେଇବା ପାଇଁ?
ଆମକୁ ସେମିତି କିଛି ନାହିଁ, ଆମକୁ ମାସେ 2 ମାସ ଲାଗିବ। ତ ସେଟା ଆପଣ ଯଦି ଆମକୁ ଆଗରୁ ଟିକେ ଜଣେଇଦେବେ ତ ବେଟର ହବ, ଆମେ ଆପଣଙ୍କୁ ସେଇ ଟାଇମ ଭିତରେ ଦେଇଦେବୁ।
ଭିଡିଓରେ ତ ଆପଣମାନେ ବହୁତ ଭେରାଇଟିଜର ଶାଢ଼ୀର କଲେକ୍ସନ୍ସ ଦେଖିଲେ। ତ ଏଇ ଷ୍ଟୋରକୁ ଭୁବନେଶ୍ୱରରେ ମୁଁ ଭିଜିଟ୍ କଲା ପରେ ଜାଣିବାକୁ ପାଇଲି ଯେ ଓଡ଼ିଶାର ଯୋଉ ସବୁ ବିଲୁପ୍ତ ହେଇଯାଇଛି ଆମର ସବୁ ଶାଢ଼ୀର କଲେକ୍ସନ୍ସ, ଯେମିତିକି ହବସପୁରୀ ହେଇଗଲା, ଧଳା ପଥର ହେଇଗଲା, ଫୁଟା, ପିତ୍ତଳ, ସିମିନଇ, ଏଇ ସବୁ କଲେକ୍ସନ୍ସ ବି ଅଛି, ଯୋଉଟା କି ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଜାଣିନଥିଲି। ଆପଣମାନେ ବି ନିଶ୍ଚିତ ଭାବରେ ଏଇ ଷ୍ଟୋରକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱର ରୁଚିକା ମାର୍କେଟରେ ଅଛି ଓଡ଼ିଶା ଫ୍ୟାବ୍ରିକ ଷ୍ଟୋର। ଆପଣମାନେ ଭିଜିଟ୍ କଲେ ଆପଣଙ୍କୁ ଏଠି ଅପ୍ ଟୁ 25% ଡିସକାଉଣ୍ଟ ବି ମିଳିଯିବ। ଏବେ ହିଁ ଜଲ୍ଦି ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଆପଣମାନେ ତାଙ୍କର ଭେରାଇଟିଜ ଅଫ୍ କଲେକ୍ସନ୍ସ ବି ଦେଖିପାରିବେ। ଏମିତି ନୂଆ ନୂଆ ଭିଡିଓକୁ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।